ଚରମ ସ୍ତରରେ ଦିଲ୍ଲୀ ପ୍ରଦୂଷଣ, ସୁପ୍ରିମକୋର୍ଟଙ୍କ ବଡ଼ ଟିପ୍ପଣୀ। ପ୍ରଦୂଷଣ ରୋକିବାକୁ କଡ଼ାକଡ଼ି କରାଯାଉ ଗାଇଡଲାଇନ୍। ଦିଲ୍ଲୀର ପ୍ରଦୂଷଣ ପାଇଁ କେବଳ ଜନତା, ସରକାର ନୁହନ୍ତି, ଚିନ୍ତାରେ ମଧ୍ୟ ସୁପ୍ରିମକୋର୍ଟ। ଆଜି ଏକ ଜନସ୍ୱାର୍ଥ ମାମଲା ଉପରେ ଶୁଣାଣି କରି କୋର୍ଟ କହିଛନ୍ତି, ରାଜଧାନୀରେ ବଢୁଛି ପ୍ରଦୂଷଣ, ରୋକିବାକୁ ଜାରି କରାଯାଇଛି ଗାଇଡଲାଇନ୍, ମାତ୍ର ଏହାକୁ ସମ୍ପୂର୍ଣ୍ଣ ଭାବେ ପାଳନ କରାଯାଉନି। କଟକଣା ସତ୍ତ୍ୱେ କେମିତି ଚାଲିଛି ସ୍କୁଲ ଓ କ୍ରୀଡ଼ା କାର୍ଯ୍ୟକ୍ରମ? ନିର୍ମାଣ କାମ ବନ୍ଦ ରଖାଯାଇଛି। ଗରିବ ଶ୍ରେଣୀର ଲୋକଙ୍କର କ'ଣ ହେବ? ପ୍ରଦୂଷଣ ଏକ ସାଧାରଣ ସମସ୍ୟା ନୁହେଁ। ଶୀତ ଋତୁ ଆସିଲେ କେବଳ ସଜାଗ ହେଲେ ଚଳିବନି, ସବୁ ସମୟରେ ସତର୍କ ରହିବା ଆବଶ୍ୟକ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ 17 ତାରିଖରେ କରିବେ ପରବର୍ତ୍ତୀ ଶୁଣାଣି। ସେପଟେ ଲୋକସଭାରେ ଚଳିତ ସପ୍ତାହରେ ପ୍ରଦୂଷଣ ସମସ୍ୟାର ସମାଧାନ ପାଇଁ ବିତର୍କ କରାଯିବ।
पिछले 6 साल में प्रदूषण में कोई फर्क नहीं पड़ा है और खराब हो गई है। लोगों का सांस लेना मुश्किल हो रहा है। पार्लियामेंट को, संसद को सारे काम छोड़ के प्राथमिकता पे इस पे बहस करनी चाहिए।
पिछले 10 वर्षों में अरविंद केजरीवाल की सरकार दिल्ली में रही और इतिहास इस बात का गवाह है कि उन 10 सालों में एक सिंगल कदम भी नहीं उठाया गया दिल्ली में प्रदूषण को ठीक करने का।
ସେପଟେ ରାଜଧାନୀର ପ୍ରଦୂଷଣ ସମସ୍ୟା ଘାତକ ହେଉଛି। ଦିଲ୍ଲୀର ବିଭିନ୍ନ ଡାକ୍ତରଖାନାରେ ବଢୁଛି ରୋଗୀଙ୍କ ସଂଖ୍ୟା। ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ସେପଟେ ବୟସ୍କ, ଗର୍ଭବତୀ, ରୋଗୀ ଓ ଶିଶୁଙ୍କୁ ଅଧିକ ସତର୍କ ରହିବାକୁ କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
तो ऐसा है कि नंबर ऑफ पेशेंट्स जो इमरजेंसी में आ रहे हैं वो तो बढ़ ही गए हैं और उसमें मेनली जो है पेशेंट्स वो हैं जो अस्थमा के हैं या सीओपीडी के हैं या फिर जिनको आईएलडी है या और भी पुरानी लंग की बीमारियां हैं या फेफड़ों की बीमारियां हैं या हार्ट की बीमारियां हैं, उनको इन सब चीजों के अटैक बढ़ रहे हैं जो कि प्रदूषण की वजह से बढ़ जाते हैं। ये जरूर मानना है कि अगर ऐसे मरीजों की स्थिति गंभीर हो जाए, टाइम पर इलाज ना मिले या हॉस्पिटल लेट पहुंचे, तो ऐसी स्थिति में उनको ऑक्सीजन की जरूरत पड़ती है, वेंटिलेटर पर डालने की जरूरत भी पड़ सकती है और मरीज की मृत्यु भी हो सकती है अगर उसका अटैक बहुत ज्यादा सीवियर हो।
ଗୋଟେ ପଟେ ଇଣ୍ଡିଗୋ ସଙ୍କଟ, ଅନ୍ୟପଟେ ପ୍ରଦୂଷଣ ସାଙ୍ଗକୁ ଘନ କୁହୁଡ଼ି କାଳ ଯାତାୟାତରେ ବେଶ୍ ବାଧା ସୃଷ୍ଟି କରିଛି। ଆଜି 40ରୁ ଅଧିକ ବିମାନ ଉଡ଼ାଣ ବାତିଲ ଓ 15ଟି ରୁଟ୍ ବଦଳାଯାଇଛି। ସେପଟେ କିଛି ରୁଟ୍ରେ ଟ୍ରେନ୍ ବିଳମ୍ବରେ ଚାଲୁଥିବା ସୂଚନା ମିଳିଛି। ଘନ କୁହୁଡ଼ିରେ ଆଚ୍ଛାଦିତ ଦିଲ୍ଲୀ ଏନ୍ସିଆର୍ରେ ସଡ଼କ ଦୁର୍ଘଟଣା ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। Bureau report, Kanak news.